ଆସନ୍ତାକାଲି କୋଟିଆରେ ଆନ୍ଧ୍ର କରାଇପାରେ ନିର୍ବାଚନ, କାରଣ ପଞ୍ଚାୟତ ନିର୍ବାଚନ ନେଇ ଆନ୍ଧ୍ର ହାଇକୋର୍ଟ ଏକ ରାୟ ଦେଇଛନ୍ତି। ଗତକାଲି ସ୍ଥଗିତାଦେଶ ଦେଇଥିବା ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ରଦ୍ଦ କରିଦେଇଛନ୍ତି ତିନିଜଣିଆ ଖଣ୍ଡପୀଠ। ନିର୍ଦ୍ଦେଶ ଅନୁଯାୟୀ କାଲି ଭୋଟ ଗ୍ରହଣ କରାଯିବ, କିନ୍ତୁ ଗଣତି ହେବ ନାହିଁ। ଆସନ୍ତା 10 ତାରିଖରେ ହେବାକୁ ଥିବା ଗଣତି ପରବର୍ତ୍ତୀ ଆଦେଶ ଯାଏଁ ବାତିଲ କରିଦିଆଯାଇଛି। ତେବେ ସମ୍ଭାବ୍ୟ ପଞ୍ଚାୟତ ନିର୍ବାଚନକୁ ଦେଖି ସେଠାରେ ଜଗି ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସର ନେତା। କୋଟିଆ ପଞ୍ଚାୟତ ଅନ୍ତର୍ଗତ ତଳ ଗଞ୍ଜେଇପଦର, ପାଟୁ ସିନେରୀ ଏବଂ ଫଗୁଣ ସିନେରୀରେ ଭୋଟରଙ୍କୁ ନେଇ ଜିଲ୍ଲା ପରିଷଦ ନିର୍ବାଚନ କରୁଥିବାର ଆଶଙ୍କା କରି ଏହାର ପ୍ରତିବାଦରେ ସମସ୍ତେ ଏକାଠି ହୋଇଛନ୍ତି। ଏହି ନେତୃବୃନ୍ଦ ପାଟୁ ସିନେରୀ ନିକଟ ଓଡ଼ିଶା ଆନ୍ଧ୍ର ସୀମାରେ ରାସ୍ତା ଅବରୋଧ କରିଛନ୍ତି। ଓଡ଼ିଶା ମାଟିର କେହି ଭୋଟରଙ୍କୁ ଆନ୍ଧ୍ରର ନିର୍ବାଚନରେ ଭାଗ ଦେବାକୁ ଦିଆଯିବ ନାହିଁ ବୋଲି ସେମାନେ କହିଛନ୍ତି। ଅପରପକ୍ଷରେ ଆଜି ଅପରାହ୍ନ 5ଟାରୁ ଆସନ୍ତା 9 ତାରିଖ ଯାଏଁ କୋଟିଆରେ 144 ଧାରା ଜାରି କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 22ଟି ଗାଁରେ 22 ଜଣ ନୋଡାଲ ଅଫିସରଙ୍କୁ ମାଜିଷ୍ଟ୍ରେଟ୍ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ କରୋନା ସଂକ୍ରମଣ ନେଇ ସତର୍କ କରାଇବା ସହିତ ଜରୁରୀ ନଥିଲେ ଘରୁ ବାହାରିବାକୁ ମନା କରାଯାଇଛି।
ଏଥିରେ ଖିଲାପ କଲେ ସଂପୃକ୍ତ ଅନୁଷ୍ଠାନ ବା
ଏପରିକି 2 ଦିନ ଯାନବାହନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ମଧ୍ୟ ଜାରି କରାଯାଇଛି।
ରହିବ।